ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆପଣମାନଙ୍କ ପାଇଁ ଆମେ ଯେଉଁ ଚ୍ୟାନେଲର ବ୍ୟବସ୍ଥା କରିଛୁ, ଏ ଯେଉଁ ଶ୍ରୀହରି ଲାଇଫ୍ ଟେକ୍, ଆ ଦେହରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନେ କେମିତି ସାହାରା ଇଣ୍ଡିଆ ସମ୍ପର୍କିତ ସବୁ ତଥ୍ୟ ପାଇପାରିବେ ତଥା ସାହାରା ଇଣ୍ଡିଆରୁ ଆପଣ ପଇସା ପାଇବା ପାଇଁ ଯାହା କିଛି ଆମ ଦ୍ୱାରା ପ୍ରୟାସ ହେଇପାରିବ, ଯାହା କିଛି ଆମେ କରିପାରିବୁ ଆପଣମାନଙ୍କ ପାଇଁ ଏବଂ ଆମେ ଯାହା ବି କରୁଛୁ ମାର୍କେଟରେ, ଯାହା ବର୍ତ୍ତମାନ କରୁଛୁ, ଲୋକମାନଙ୍କୁ ଯେଉଁ ପ୍ରକାର ହେଲ୍ପ କରୁଛୁ, ଲୋକମାନେ ପଇସା ପାଉଛନ୍ତି, ତାରି ଉପରେ ବିଶେଷ କରିକି ଆପଣଙ୍କୁ ଭିଡ଼ିଓଟି ଜଣାଇ ଦିଆହେଉଛି। ଏବଂ ଯାହା ଯାହା ସବୁ ଡେଫିସିଏନ୍ସି ଆସୁଛି ଏବଂ ପୋର୍ଟାଲରେ କେମିତି ଲୋକ ପଇସା ପାଇପାରୁଛନ୍ତି ସେ ଡେଫିସିଏନ୍ସି ହଟେଇଲେ, ସେଇ ବିଷୟରେ ମୁଖ୍ୟ ହିଁ ଆଲୋଚନା। ଏବଂ ଆଜିର ମୁଖ୍ୟ ବିଷୟବସ୍ତୁ ରହୁଛି ଯେ ଆମେ ଡେଫିସିଏନ୍ସି ହଟେଇବା ପାଇଁ ଗୋଟେ ଡେଫିସିଏନ୍ସି, ଗୋଟେ ଆଫିଡେଭିଟ୍ରେ ଯେ ନାଁ ମିସମ୍ୟାଚ୍ର ଗୋଟେ ଡେଫିସିଏନ୍ସି, ତାକୁ ସେ ବିଷୟରେ ଆପଣଙ୍କୁ କହିବି ଗୋଟେ କଥା। ଏବଂ ସେକେଣ୍ଡ ଥିଙ୍ଗ କହୁଛି, ଆପଣଙ୍କର ଆଉ ଗୋଟେ ଡେଫିସିଏନ୍ସି ମଧ୍ୟ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ମୁଁ ଦେଖାଉଛି ଏବଂ ସେ ଡେଫିସିଏନ୍ସି ଗୁଡ଼ାକ ହଟିଗଲେ ପଇସା ମଧ୍ୟ ଲୋକମାନଙ୍କର ଆସୁଛି, ନିଶ୍ଚୟ ଆସୁଛି, 100%। ଗତ ମାସରେ ମୁଁ ପାଞ୍ଚ ଜଣଙ୍କର ଆପ୍ଲାଏ କରିଥିଲି, ପାଞ୍ଚ ଜଣ ଯାକ ପଇସା ପାଇସାରିଛନ୍ତି ପାସବୁକ୍ରୁ। ଆଜ୍ଞା, ପାସବୁକ୍ର ପଇସା ବହୁତ ଲୋକ ପାଉନାହାନ୍ତି। ଆରଡି ହେଉ, ଡେଲି ହେଉ, ଯେଉଁ ଡିପୋଜିଟ୍ କରୁଥିଲେ, ସେମାନଙ୍କର ପଇସା ସେମାନେ ପାଇପାରୁନାହାନ୍ତି। ତେଣୁ ସେମାନଙ୍କ ପାଇଁ ଆପଣମାନେ ନିହାତି ଜାଣିବା ଦରକାର। ଆପଣଙ୍କୁ ବି ଯଦି ଏ ପ୍ରକାର ପ୍ରୋବ୍ଲେମ୍ ଅଛି, ଏ ଡେଫିସିଏନ୍ସି ଅଛି, ତାକୁ ଆପଣ ଏଇ ପ୍ରକାର ସମାଧାନ କରିଦେବେ, ତାପରେ ରିସବମିଟ୍ କରିବେ, ପଇସା ନିଶ୍ଚୟ ଆସିବ। କିନ୍ତୁ ତରତର ହେଇକି ରିସବମିଟ୍ କରନ୍ତୁ ନାହିଁ। ଯଦି ଆପଣ ତରତର ହେଇକି ରିସବମିଟ୍ କରୁଛନ୍ତି, ତାହେଲେ ଆପଣ ନେକ୍ସଟ ଟାଇମ୍ ଆଉ ସମୟ ନାହିଁ। ଅର୍ଥାତ୍ ସେ ସରକାରଙ୍କ ତରଫରୁ କିଛି ନୋଟିସ୍ ଆସିନି ଯେ କ'ଣ କେବେ ହେବ। ଯଦି ହେବ, ଡିସେମ୍ବର 31 2024 ମସିହା ଆପଣଙ୍କର ପୋର୍ଟାଲର ଡେଟ୍ ଅଛି, ତାପରେ କ'ଣ ହେଇପାରେ, କିନ୍ତୁ ଆ ଭିତରେ ଆଉ କିଛି ସମ୍ଭାବନା ନାହିଁ। ତେଣୁ ଆପଣ ତରତର ହେଇ କରନ୍ତୁ ନାହିଁ। ପଇସା ଆସୁଛି ପୋର୍ଟାଲରେ, ଯଦିଓ ବହୁ କଷ୍ଟରେ ପଇସା ଆସୁଛି। ଆଉ ବହୁ ଭାଇଙ୍କର ଅବଜେକ୍ସନ୍ ରହୁଛି ଯେ ଆପଣ ନେଗେଟିଭ୍ ଦେଉଛନ୍ତି, ପଜିଟିଭ୍ ଦେଉଛନ୍ତି। ଆଜ୍ଞା, ନେଗେଟିଭ୍ ଭିଡ଼ିଓ ଆମେ ବିଲକୁଲ ଦେଉନୁ। ଯେଉଁ ନେଗେଟିଭ୍ ଦେଉଛୁ, ଏ ସରକାରଙ୍କ ପାଖରେ ସେ କଥା ପହଞ୍ଚୁ, ତାଙ୍କର ଯେଉଁ ଅସୁବିଧା ଅଛି, ସେ ଯେଉଁ ଭୁଲଭାଲ କରୁଛନ୍ତି ବା ଲୋକମାନଙ୍କୁ ପଇସା କେମିତି ଫେରେଇବେ, ତାଙ୍କର ଆଖି ଖୋଲିବା ପାଇଁ, ସଚେତନ ଆପଣମାନେ ହେବା ପାଇଁ ଆମେ ଭିଡ଼ିଓ ପ୍ରଚାର ବ୍ୟବସ୍ଥା କରୁଛୁ। ଆଉ କିଛି ଉଦ୍ଦେଶ୍ୟ ନାହିଁ। ସାହାରା ଇଣ୍ଡିଆର ପଇସା ନିଶ୍ଚିତ ମିଳିବ ସରକାରଙ୍କ ଦ୍ୱାରା ଏବଂ କଳେ ବଳେ କୌଶଳେ ଜମାକର୍ତ୍ତାମାନେ ପଇସା ହାସଲ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ପରିସ୍ଥିତି ସେଇଭଳିଆ ହେବାକୁ ଯାଉଛି ଆଗକୁ। ତେଣୁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ସ୍କ୍ରିନସଟ୍ ଲଗାଉଛି, ଆପଣଙ୍କର ଯେଉଁ ଫଟୋ ଗୁଡ଼ିକ ଲଗାଉଛି ମୁଁ ଏବଂ ତା ଦେହରେ କ୍ଲାରିଫିକେସନ୍ ପୁରା କ୍ଲିଅର ଭାବରେ ବତାଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ପାସବୁକ୍। ଭଲ ଭାବରେ ଦେଖନ୍ତୁ ପାସବୁକ୍ଟି। ମୁଁ ଆପଣଙ୍କର ମେମ୍ବରସିପ୍ ନମ୍ବର, ଆକାଉଣ୍ଟ ନମ୍ବର ତଥା ଅଫିସର ଯେଉଁ ସିଲ୍ ବାଜିଛି, ତାପରେ ଇରେଜ୍ କରିଦେଇଛି। ଆପଣ ବର୍ତ୍ତମାନ ଦେଖନ୍ତୁ, ଆ ଦେହରେ ନାହିଁ ମ୍ୟାନେଜରର ସିଗ୍ନେଚର ସିଲ୍। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ତଳେ ରାଇଟ୍ ସାଇଡ଼୍ରେ ସବା ତଳେ ନାହିଁ। ଆଉ ଗୋଟିଏ ସିଲ୍ ଯେଉଁ ଅଛି, ଆପଣ ଦେଖନ୍ତୁ, ତାକୁ ମୁଁ ଗୋଲ ବୁଲେଇଛି, ସେ ସିଲ୍ଟି କିଛି ପଢ଼ି ହେଉନି, ଯାହା ଲେଖା ହେଇଛି କିଛି ପଢ଼ି ହେଉ ନାହିଁ। ତେଣୁ ରିଜେକ୍ସନରେ ସେଇଟା ନିଶ୍ଚିତ ଯିବ। ଏବଂ ଦେଖନ୍ତୁ, ରାଉଣ୍ଡ ସିଲ୍ ଯେଉଁ କମ୍ପାନୀ ସିଲ୍ ବସିବା କଥା ନାହିଁ କିମ୍ବା ମ୍ୟାନେଜରର କୌଣସି ସିଲ୍ ନାହିଁ। ତେଣୁ ଆ ଫଳରେ ସେ ଯେତେବେଳେ ଆପ୍ଲାଏ କଲେ, ତାଙ୍କୁ ମେସେଜ ଆସିଲା ରିଜେକ୍ସନ୍, ଡେଫିସିଏନ୍ସି। ଆପଣ ଜାଣନ୍ତି ଡେଫିସିଏନ୍ସି। ବର୍ତ୍ତମାନ ସାଇଡ଼୍ରେ ଆପଣଙ୍କର ଯେଉଁ ଡେଫିସିଏନ୍ସି ମେସେଜଟା ଆସିଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ଇଏ ହେଲା ଆପଣଙ୍କର ଡେଫିସିଏନ୍ସିର ମେସେଜ, ଅର୍ଥାତ୍ ତାଙ୍କର ଯେଉଁ ଡେଫିସିଏନ୍ସି ଅଛି, ଡେଫିସିଏନ୍ସିରେ କ'ଣ ଲେଖା ହେଇଛି ଆପଣ ପଢ଼ି ଦିଅନ୍ତୁ। ୟେଲୋରେ ମୁଁ ଗୋଲ ବୁଲେଇ ଦେଇଛି ତାକୁ ଟୋଟାଲ, ସେ ଯେଉଁ ଦୁଇଟା ଏକ ଯେ ଆପଣଙ୍କର ସିଲ୍ ମିସିଂ, ସୋସାଇଟିର ସିଲ୍ ମିସିଂ, ପାସବୁକ୍ ଅର୍ ସାର୍ଟିଫିକେଟ୍ରେ ଆପଣଙ୍କର ସୋସାଇଟିର ସିଲ୍ ନାହିଁ, ତେଣୁ ଆପଣ ସୋସାଇଟି ସହିତ କଣ୍ଟାକ୍ଟ କରନ୍ତୁ। କ୍ଲିଅର ଏ କଥା ଲେଖା ହେଇଛି, ଦେଖନ୍ତୁ ଏଇଟା। ତେଣୁ ଆକୁ ଆପଣ ଏଇ ଯେଉଁ ଡେଫିସିଏନ୍ସି ବର୍ତ୍ତମାନ ଆସିଛି, ଯେତେବେଳେ ରିସବମିଟ୍ କରିବେ, ଆକୁ ରିସବମିଟ୍ ହଟେଇବା ପାଇଁ ଆପଣ ରିସବମିଟ୍ ଯେତେବେଳେ କରିବେ, ଆଉ କେମିତି ଡେଫିସିଏନ୍ସି ନ ଆସିବ, ଆପଣଙ୍କ ପଇସା ଆସିବା ପାଇଁ ଆପଣ ବର୍ତ୍ତମାନ ଦେଖନ୍ତୁ, ଇଏ ପେଜ୍ଟି ଦେଖନ୍ତୁ, ସେଇ ପାସବୁକ୍ଟାକୁ ଅପଡ଼େଟ୍ କଲୁ ଆମେ। ଆପଣ ଦେଖନ୍ତୁ, ସେଇ ଏକା ଜିନିଷ ଦେଖନ୍ତୁ, ଯେଉଁଠି ନଥିଲା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ମ୍ୟାନେଜରର ସିଲ୍ ବସିଛି। ମୁଁ ତାକୁ ଇରେଜ୍ କରିଦେଇଛି ନା ଆକାଉଣ୍ଟ ନମ୍ବର, ଯେହେତୁ ୟୁଟ୍ୟୁବ୍ର ବିରୁଦ୍ଧ ଏଇଟା ହେଉଛି, ଆପଣଙ୍କର କୌଣସି ଡିଟେଲ୍ସ ଡାଟା କାହାରି ଆମେ ଦେଇପାରିବୁ ନାହିଁ, ନହେଲେ ଷ୍ଟ୍ରାଇକ୍ ଆସିବ ଏବଂ ଭିଡ଼ିଓଟି ଚାଲିପାରିବ ନାହିଁ।
ତେଣୁ ଆପଣ ଦେଖନ୍ତୁ, ସିଲ୍ଟା ସିଗ୍ନେଚରଟା କରାଯାଇଛି, ମ୍ୟାନେଜରଙ୍କର କୋଡ଼ ନମ୍ବର ତଳେ ଅଛି, ମ୍ୟାନେଜରଙ୍କ ନାଁ ଅଛି ଏବଂ ସିଗ୍ନେଚର ମ୍ୟାନେଜର ସିଲ୍ ସିଗ୍ନେଚର ହେଲା ଏକଦମ ଠିକ୍ ସେଟା ଦେଖନ୍ତୁ। ଏବଂ ଲେଫ୍ଟ ସାଇଡ଼୍ରେ ଆପଣ ଦେଖନ୍ତୁ, ମଝିରେ ଠିକ୍ ଆପଣଙ୍କର ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ତଳେ ବହିଟା ଅଛି ଆପଣଙ୍କର। ଦେଖନ୍ତୁ, 72 ମାସିଆ ବହି ସାହାରା କ୍ରେଡ଼ିଟ୍, ଯେଉଁଠି 72 ମାସ ଲେଖା ହେଇଛି, ତା ତଳୁ ଲେଖା ହେଇଛି ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼। ତେଣୁ ସେଇ ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼ର ସିଲ୍ ମଧ୍ୟ ସୁନ୍ଦର ଭାବରେ ବସେଇ ଦିଆଗଲା। ଆପଣ ଦେଖିଲେ ବର୍ତ୍ତମାନ। ତେଣୁ ଏ ବହିଟି ଯେତେବେଳେ ଡିମାଣ୍ଡ ହେଉଛି, ଆଉ ରିଜେକ୍ସନ୍ ହେବାର ସମ୍ଭାବନା ନାହିଁ। ଆର ସବୁ ଠିକ୍ଠାକ୍ ଅଛି। ତେଣୁ ଏ ପଇସା ନିଶ୍ଚିତ ଏ ଲୋକ ପାଇବ, ଫାଷ୍ଟ କିସ୍ତି 10,000। ତେଣୁ ଆପଣ ଏଇଭଳିଆ ଯେଉଁ ଡେଫିସିଏନ୍ସି ଅଛି, ସବୁ ଡେଫିସିଏନ୍ସି ତ ଆମ ହାତରେ ନାହିଁ କଣ୍ଟ୍ରୋଲ କରିବାର, କିନ୍ତୁ ଏଭଳିଆ ଡେଫିସିଏନ୍ସିକୁ ଆପଣ ହଟେଇ ପାରିବେ ଏବଂ ନିଶ୍ଚୟ ଆପଣଙ୍କର ପଇସା ପାଇପାରିବେ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କ ନାଁ ମିସମ୍ୟାଚ୍ରେ ଆପଣ ଜାଣିଛନ୍ତି, ଆଗରୁ ବହୁତ ଭିଡ଼ିଓ ବି ଆମେ ବନେଇଛୁ, ନାଁ ମିସମ୍ୟାଚ୍ରେ ଆପଣ କେମିତି ଆଫିଡେଭିଟ୍ କରିକି ଆଣିବେ କୋର୍ଟରୁ। ଏବଂ ଆଫିଡେଭିଟ୍ କଲା ପରେ ଆଫିଡେଭିଟ୍ର ଫର୍ମାଟ୍ ବି ଆପଣଙ୍କର ସାଇଟ୍ରେ ଉପଲବ୍ଧ ଅଛି। ଆପଣ ନିଜେ ବି ଆମ ସାଇଟ୍ରୁ, ଆମେ ବି ଆପଣଙ୍କୁ ଦେଖେଇଛୁ, ସାଇଟ୍ରୁ ଡାଉନଲୋଡ଼ କରିପାରିବେ, ଜେରକ୍ସ ଦୋକାନରେ ବି ମିଳିବ। ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଗୋଟେ ପେପରରେ ଲେଖିଛି। ଦେଖନ୍ତୁ, ଏ ଏକ୍ଜାମ୍ପଲ୍ଟା କାହିଁକି ଦେଉଛି ନା, ଏଇଥିପାଇଁ ବହୁତ ଲୋକଙ୍କର ପୁଣି ଯେତେବେଳେ ଆଫିଡେଭିଟ୍ କରିକି ଦିଆଯାଉଛି ରିସବମିଟ୍, ନେମ୍ ମିସମ୍ୟାଚ୍ରେ ଆପଣଙ୍କର କଟି ଯାଉଛି, ଆଉ ଥରେ ଦେଲେ ବି ରିଜେକ୍ସନ୍ ହେଇଯାଉଛି। କାହିଁକି ହେଉଛି ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ ବର୍ତ୍ତମାନ କହୁଛି। ଏ ଫଟୋଟାକୁ ଦେଖନ୍ତୁ। ଦେଖନ୍ତୁ, ଏଥିରେ ଲେଖାଲା ଆଧାର ନେମ୍ କ'ଣ ଅଛି ନା, ଗୋଟେ ଏକ୍ଜାମ୍ପଲ୍ ବେସିସ୍ରେ, କୌଣସି ପର୍ଟିକୁଲାର ଲୋକର ନାଁ ନୁହେଁ, ରବିନ କେ ଜନସନ୍। ଦେଖନ୍ତୁ ଭଲ କି, ରବିନ କେ ଜନସନ୍ ଏବଂ ସିଗ୍ନେଚର ରବିନ କେ ଜନସନ୍। ବର୍ତ୍ତମାନ ଆପଣ ଭଲ ଭାବରେ ଦେଖନ୍ତୁ, ଏଇଟା ବର୍ତ୍ତମାନର ସିଗ୍ନେଚର ଏବଂ ରବିନ କେ ଜନସନ୍ ବର୍ତ୍ତମାନର ହେଉଛି ଆଧାର ନାଁ। କିନ୍ତୁ ତା ତଳେ ଦେଖନ୍ତୁ, ଫିକ୍ସ ବଣ୍ଡ ନେମ୍ ତଳେ କ୍ଲିଅର କି ଲେଖା ହେଇଛି। ଆପଣ ଦେଖନ୍ତୁ, ଫିକ୍ସ ବଣ୍ଡ ନେମ୍ ଅଣ୍ଡରଲାଇନ୍ ବି ଆପଣଙ୍କ ବିଭିନ୍ନ କଲରରେ ମୁଁ କରିଦେଇଛି। ଦେଖନ୍ତୁ, ତା ଦେହରେ କ'ଣ ଥିଲା, ୟେଲୋ କଲରରେ ଅଣ୍ଡରଲାଇନ୍ କରିଦିଆହେଇଛି ଆପଣଙ୍କ। ଦେଖନ୍ତୁ କ'ଣ ନା ରବିନ ଜନସନ୍। ଆପଣଙ୍କ ଯେତେବେଳେ ବଣ୍ଡ କରିଥିଲେ, ଫିକ୍ସ ବଣ୍ଡ କିମ୍ବା ପାସବୁକ୍ ଯାହା କରିଥିଲେ, ହେଲା ରବିନ ଜନସନ୍। ଏବଂ ଆଗର ଦସ୍ତଖତ ଆପଣ କରୁଥିଲେ କ'ଣ ନା ଏକ୍ସ ସିଗ୍ନେଚର ବୋଲି ଲେଖିଛି ଦେଖନ୍ତୁ, ରବିନ ଜନସନ୍। ଖାଲି କରୁଥିଲେ ରବିନ ଜନସନ୍, ବର୍ତ୍ତମାନ କରୁଛନ୍ତି ରବିନ କେ ଜନସନ୍। କିନ୍ତୁ ଏ ଭୁଲ ଆପଣ ବିଲକୁଲ କରନ୍ତୁ ନାହିଁ। ଆପଣଙ୍କର ଦେଖନ୍ତୁ, ପୁରା କ୍ଲିଅର କରି ଲେଖିଲି, ଆଧାର ନେମ୍ରେ ଯାହା ଅଛି ରବିନ କେ ଜନସନ୍, ଆପଣ ଗ୍ରୀନ୍ କଲରରେ ଅଣ୍ଡରଲାଇନ୍ କରିଛି ଦେଖନ୍ତୁ ଭଲ ଭାବରେ। ରବିନ କେ ଜନସନ୍ର ଆପଣଙ୍କର ଆଧାରରେ ଅଛି। ତେଣୁ ଅଦର ଡକୁମେଣ୍ଟ ଆପଣ ରବିନ କେ ଜନସନ୍ର ଦେଇକରି ଆଫିଡେଭିଟ୍ କରିବେ ଏବଂ ଆଫିଡେଭିଟ୍ରେ ଏବଂ ଆପଣଙ୍କର ଆପ୍ଲାଏ ଫର୍ମ ଯେଉଁଟା ଯାଉଛି, ରିସବମିଟ୍ ଫର୍ମ ରହୁଛି, ସେଥିରେ ଆପଣ ଦସ୍ତଖତ କରିବେ ପୁରୁଣା ସିଗ୍ନେଚର ରବିନ ଜନସନ୍। ଭଲ ଭାବରେ ଦେଖନ୍ତୁ, ଗ୍ରୀନ୍ କଲରରେ ଅଣ୍ଡରଲାଇନ୍ ହେଇଛି। ରବିନ କେ ଜନସନ୍ ଆପଣଙ୍କର ନାଁ ରହିବ, ଡକୁମେଣ୍ଟ ସବୁ ରବିନ କେ ଜନସନ୍ର ଦିଆଯିବ। ଏବଂ ବଣ୍ଡଟି ଯେହେତୁ ରବିନ ଜନସନ୍ ଅଛି, ଆପଣ ଆଗରୁ 10 ବର୍ଷ ତଳେ କି 5 ବର୍ଷ ତଳେ ରବିନ ଜନସନ୍ କେବଳ ଦସ୍ତଖତ କରିଥିଲେ, ଆପଣ ସେଇ ପୁରୁଣା ଦସ୍ତଖତଟି ବର୍ତ୍ତମାନ ଆଫିଡେଭିଟ୍ରେ କରିବେ ଏବଂ ଆପଣଙ୍କର ଯେଉଁ ରିସବମିଟ୍ ଫର୍ମରେ କରିବେ। ଆପଣ ଯଦି ନ କରୁଛନ୍ତି ଏହା, ତାହେଲେ ଆପଣଙ୍କୁ ରିଜେକ୍ସନ୍ କରିଦିଆଯିବ। କ'ଣ ପାଇଁ ରିଜେକ୍ସନ୍ ହେବ ନା, ଆପଣଙ୍କର ପୁଣି ସିଗ୍ନେଚର ମିସମ୍ୟାଚ୍ର ପ୍ରୋବ୍ଲେମ୍ ଆସିଯିବ। ତେଣୁ ଆପଣ ଦୟାକରି ଠିକ୍ ଭାବରେ ରିସବମିଟ୍ କରନ୍ତୁ ଆପଣ ଏବଂ ପଇସା ପାଆନ୍ତୁ। ଆମର ଜଗନ୍ନାଥଙ୍କ ପାଖରେ ଏତିକି ବିନତି, ଏତିକି ଗୁହାରି, ସମସ୍ତେ ସାରା ଇଣ୍ଡିଆ ଜମାକର୍ତ୍ତା, ନିବେଶକର୍ତ୍ତା ପଇସା ପାଇପାରନ୍ତୁ ଏବଂ ଆପଣମାନଙ୍କ ପାଇଁ ଆମେ ସବୁବେଳେ ରାସ୍ତା ତୟାର ପ୍ରସ୍ତୁତ କରିବା ପାଇଁ ଏଠାରେ ଉପସ୍ଥିତ ରହିଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।